ସ୍ନେହରେ ଡାକୁନି ସ୍ୟାଣ୍ଡି, ମୁଣ୍ଡକୁ ଆଉଁସି କୋଳେଇ ନେଉନି, ଭୋକ ହେଲେ ଖାଇବାକୁ ଦେଉନି। କାହିଁକି କେଜାଣି ନିସ୍ତବ୍ଧ ହୋଇଯାଇଛି ମୋ ମାଲିକ। କିଛି ବୁଝିପାରୁନଥିବା ନିଷ୍ପାପ ଜୀବଟି ନିର୍ବାକ ହୋଇ ନିଜ ହର୍ତ୍ତାକର୍ତ୍ତାକୁ ଚାହିଁ ରହିଛି। ଆଖିରୁ ଝରଝର ଲୁହ ଗଡ଼ାଉଛି। ମନର କୋହକୁ କାହା ଆଗରେ ପ୍ରକାଶ କରିନପାରି ନାନା ପ୍ରଶ୍ନରେ ଘାଣ୍ଟି ହେଉଛି। ମାଲିକ ମଣିଆ ବେହେରା ଯେ ଆଉ ନାହିଁ, ତାହା ବୁଝିବାକୁ ନାରାଜ ପାଳିତ କୁକୁର ସ୍ୟାଣ୍ଡି। କାଳେ କେହି ତାଠାରୁ ତାଙ୍କୁ ଅଲଗା କରିଦେବ, ସେ ନେଇ ଭୟରେ ରହିଛି। କାହାକୁ ମୃତଦେହ ପାଖକୁ ବି ଛାଡୁନି। ପାଖକୁ ଗଲେ ଭୁକିବା ସହ କାମୁଡ଼ିବାକୁ ଗୋଡ଼ାଉଛି। ବିଶ୍ୱସ୍ତ, ଘନିଷ୍ଠ, ନିସ୍ୱାର୍ଥପରର ସବୁ ସୀମା ଟପିଯାଇଛି ସ୍ୟାଣ୍ଡି। ଅବିକଳ ହିନ୍ଦୀ ସିନେମା ତେରି ମେହେରବାନିଆର କାହାଣୀ। ଅନୁଗୁଳ ଜିଲ୍ଲାର ଏ ଘଟଣା ସମସ୍ତଙ୍କୁ ହତବାକ କରିଦେଇଛି। ପଶୁ ଯେ ମଣିଷର ଏତେ ଘନିଷ୍ଠ ହୋଇପାରିବ, ତାହା ପ୍ରମାଣ ଦେଇଛି ସ୍ୟାଣ୍ଡି।
ସେ ତ ଛୁଆ ଯୋଉ ଆଇକିନି 20-35 ବର୍ଷ ହେଲାନି ଆଇକିନି ଇଆଡ଼େ ଥିଲା। ଯୋଉଦିନ ମନ ହେଲେ ଯିବ ଘରକୁ, ଭାତ ଦେ, ତୁଣ ଦେ, ପଇସା ଦେ, ସବୁ ମାଗିକିନି ଆଣେ। ପରଦିନ ଯାଇଥିଲା ଯେ ମୋତେ ଭାତ ଦେ, ମୁଇଁ ତୁଣ ମାଗିଗଲାକୁ ଆଇଲା ଭାରି। ପାଳିଥିଲା କେତେ ଦିନ ଯେ ମୁଇଁ ବନ୍ଧୁକୁ ଆସେନି ଡରିକିନି। ହଁ, କୁକୁରଟା ଅଛି ଯେ ତଡ଼ୁଛି, ପାହାକୁ ଯାଇପାରୁନି, ପାହାକୁ ଯାଇପାରୁନି।
ଯୁଗ ଯୁଗରୁ ରହିଛି କୁକୁର ଆଉ ମଣିଷ ମଧ୍ୟରେ ଅତି ସୁସମ୍ପର୍କ। ଆଉ କୁକୁର ଗୋଟିଏ ବିଶ୍ୱସ୍ତ ପ୍ରାଣୀ। ତେଣୁ ଆଜି ରାଣୀଗୁଡ଼ାର ଯେଉଁ ଘଟଣାଟି ଦେଖିବାକୁ ମିଳିଛି, ତାହା ଜ୍ୱଳନ୍ତ ଉଦାହରଣ। ମାଲିକ ଯେହେତୁ ଦୌଡ଼ି ଯାଇ ସେଠି ଆତ୍ମହତ୍ୟା କରିଥିଲେ, ତେଣୁ ମାଲିକକୁ କୁକୁର ଏତେ ଭଲ ପାଏ ଯେ ମାଲିକ ମରିବା ଜାଗାକୁ ସମ୍ପୂର୍ଣ୍ଣ ରୂପେ ଜଗିକି ରହିଥିଲେ ଏବଂ ଜଗି ରହିବା ସହିତ କୌଣସି ଲୋକକୁ ତାଙ୍କ ପାଖକୁ ଛାଡ଼ି ନଥିଲେ। ସେ ଭାବୁଥିଲେ ଯେ ମୋ ମାଲିକ ବିପଦରେ ପଡ଼ିଯାଇଛି, କାଳେ କିଏ କ'ଣ ହଇରାଣ କରିବେ, ଏଥିପାଇଁ ମାଲିକ ଜଗିକି ଥିଲେ, କୁକୁର ଜଗିକି ରହିଥିଲେ। ତାପରେ ଏଥିରୁ ଜଣାପଡ଼ୁଛି କୁକୁର ଜଣେ ବିଶ୍ୱସ୍ତ, କୁକୁର ହେଉଛି ଗୋଟିଏ ବିଶ୍ୱସ୍ତ ପ୍ରାଣୀ। ମଣିଷ ଏବଂ କୁକୁର ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ରହିଛି।
ଅନୁଗୁଳ ରାଣୀଗୁଡ଼ା ଗାଁର ଏ ଘଟଣା। ମଣିଆ ବେହେରା ଗାଁ ପୋଖରୀ ହୁଡ଼ାରେ ଗାଈ ପାଳନ କରି ଦୁଗ୍ଧ ବ୍ୟବସାୟ କରି ଆସୁଥିଲେ। ତେବେ କିଛିଦିନ ତଳେ ପୋଖରୀ ନିଲାମ ହୋଇଥିଲା। ନୂଆ ନିଲାମଧାରୀ ସେଠାରୁ ଗାଈ ଗୋରୁ ବାହାର କରିବାକୁ ଧମକ ଦେବା ସହ ମଣିଆଙ୍କୁ ଅନେକ ସମୟରେ ଗାଳିଗୁଲଜ କରୁଥିଲେ। ଏଥିରେ ମର୍ମାହତ ହୋଇ ମଣିଆ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ସକାଳୁ ମଣିଆଙ୍କ ମୃତଦେହ ପୋଖରୀ ହୁଡ଼ାରେ ଥିବା ଏକ ଗଛରେ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେହି ସମୟରେ ମଣିଆଙ୍କ ପୋଷା କୁକୁର ସ୍ୟାଣ୍ଡି ଝୁଲନ୍ତା ମୃତଦେହ ତଳେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କାହାକୁ ମଧ୍ୟ ପାଖକୁ ଯିବାକୁ ଦେଇନଥିଲା ସ୍ୟାଣ୍ଡି।
ନାଇଁ, ମଣିଆର ସେ ପୋଷା କୁକୁର। ସେ ମିନିମମ୍ 30-35 ବର୍ଷ ହେଲାନି କରୁ ସାହୁ ପାଖରେ କାମ କରେ। କିନ୍ତୁ ପୋଷା କୁକୁରଟି ତା ତଳେ ଅଛି, ସୁସାଇଡ଼ କରିଛି। ବହୁତ ଦିନ ହେଲାନି ସେ କୁକୁରଟି ଅଛି ନା, ତେଣୁ ସେ କାହାକୁ ଛାଡ଼ି, ପୋଲିସ କାହାକୁ, ଗ୍ରାମବାସୀ ବି ଛାଡ଼ି ଦେଉନି। ନାଇଁ, ସେ ତ ଛାଡ଼ୁନି, କାରଣ ବିଶ୍ୱସ୍ତ ହେଲା କୁକୁର।
ମାଳମାଳ ବିଶ୍ୱାସଘାତକତା ଘଟଣା ଭିତରେ ଏଭଳି ବିଶ୍ୱସନୀୟତାର କାହାଣୀ ନିଆରା। ଆଜି ହୁଏତ ମଣିଆ ନାହାନ୍ତି, କିନ୍ତୁ ସ୍ୱାର୍ଥପର ଦୁନିଆରେ ଗୋଟିଏ ପୋଷା ଜୀବ ଯେ କେତେ ନିସ୍ୱାର୍ଥପର ଭାବରେ ନିଜ ମାଲିକର ସେବା କରିପାରେ, ତାର ଜ୍ୱଳନ୍ତ ଉଦାହରଣ ସାଜିଛି ସ୍ୟାଣ୍ଡି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।